ଏଇଠି ଛିଡ଼ା, ଏଇଠି ବସ, ଏଇଠି ବସ, ଏଇଠି ବସ। ବସିଲେ ବସିଲେ, ଜୋତା ଓହ୍ଲେଇ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଚାଲିଲୁ ଆଜି ସାବିତ୍ରୀ ସପିଂ କରିବା ପାଇଁ। ତ
এই তো হাতের উপরে। এই দেখুন কালার দুটো, এইখান দুটো কালার। এই আবার নিবেন তো দুটা। লাল পরে সাদা নিয়ে নেন একটা।
ଗୁଡୁ।
1325-এ।
ତ ଆକ୍ଚୁଆଲି ସାଙ୍ଗମାନେ, ଯାଇଥିଲୁ ଆମେ ମାନେ ଆକ୍ଚୁଆଲି ଗୋଟେ ସେଠି ହୋଲସେଲର ଦୋକାନ ଅଛି, ମାନେ ହୋଲସେଲର ପୁରା ନୁହଁ, କିନ୍ତୁ ଏଠି ଟିକେ ଭେରାଇଟି ବେଶୀ ମିଳେ, ସେଥିପାଇଁ କି ଏଠି ଆମେ ଯାଉ। ଆଉ ମୋ ଭାଇ ବାହାଘରେ ଯେଉଁ ଲେହେଙ୍ଗାଟା ପିନ୍ଧିଥିଲି, ସେଇଟା ବି ଏଇଠୁ ମୁଁ ନେଇଥିଲି। ଭଲ ଲାଗୁଥିଲା ବୋଲି ସମସ୍ତେ କହୁଥିଲେ, ସେଥିପାଇଁ। ତାପରେ ଏଠି ବି ଆମ ଯିଏ ଲ୍ୟାଣ୍ଡଲର୍ଡ଼ ଅଛନ୍ତି ନା, ସିଏ ବି ପ୍ରାୟ ଏଠିକି ଆସନ୍ତି ଶାଢ଼ୀ ଫାଢ଼ୀ ନେବା ପାଇଁ। ତ ସିଏ ହିଁ ଆଡ୍ରେସ୍ ଦେଇଥିଲେ କି ଏଇଠିକି ଯାଅ, ବହୁତ ଭେରାଇଟିର ମିଳିବ। କିନ୍ତୁ ଭେରାଇଟି ମିଳିବ, କିନ୍ତୁ କ'ଣ କହିଲେ, ଏଠିକି ସିଏ ଆଣନ୍ତି ଯେଉଁ ତାଙ୍କ ପାଖରୁ ସବୁ ଛୋଟ ଛୋଟ ସୋରୁମ୍ର ଯେଉଁ ସବୁମାନେ ଅଛନ୍ତି ନା, ଯେଉଁମାନେ କରନ୍ତି ଶାଢ଼ୀର ବିଜନେସ୍, ତ ସେମାନେ ଏଠୁ ନେଇଯାଆନ୍ତି ଶାଢ଼ୀ। ଆଙ୍କର ପ୍ରାୟ ଟାଇମ୍ ଷ୍ଟକ୍ ବେଶୀ ରହେନି, ଆସେ ପଳାଏ ସାଙ୍ଗେ ସାଙ୍ଗେ। ତ ସେଥିପାଇଁ କିନ୍ତୁ ଡିଜାଇନ୍ ବହୁତ ସାରା ଏଠି ମିଳିଯାଏ। ଆଉ ପୁଅ ତ ମୋର ଯେଉଁ ଦୁଷ୍ଟ ହେଉଛି କୁହନି। ଏଇ ହେଉଛି ଶାଢ଼ୀ ଦେଖନ୍ତୁ, ଏଠି ଯେଉଁ ଅଛି ସେଇଟା ସବୁ ଡେଲି ୱେର୍ର ଯେଉଁ ସିନ୍ଥେଟିକ୍ ଶାଢ଼ୀ ନା, ସେଇଗୁଡ଼ାକ। ଆଉ ଡ୍ରେସ୍ ବି ସବୁ ଭେରାଇଟି ରଖୁଛନ୍ତି, ଡ୍ରେସ୍ ରଖୁଛନ୍ତି, ମାନେ ଜେଣ୍ଟସ୍ ମାନଙ୍କର ବି ଜିନିଷ ଡ୍ରେସ୍ ରଖୁଛନ୍ତି। ଏ ଶାଢ଼ୀ ଦେଖନ୍ତୁ, ଆଉ ଶାଢ଼ୀ ଏତେ ସେଠି ଗଦା ହେଇଛି, ଖାଲି ଏମିତି ଗଦା ହେଇଥାଏ ସବୁବେଳେ ଯେ ତୁମେ ଯାଇକି ବାଛିକି ଆଣିବାର ଅଛି ଖାଲି। ଆଉ ସବୁ ଭେରାଇଟିର ଶାଢ଼ୀ ମିଳିବ। ଆଉ କଟନ୍ ଶାଢ଼ୀ ଆକ୍ଚୁଆଲି ମୋର ଇଚ୍ଛା ନଥିଲା, ସେଥିପାଇଁ ମୁଁ ଆଣିଲିନି କଟନ୍। ମୁଁ ଇଚ୍ଛା କରିଥିଲି ଟିକେ ବାହାରେ ପିନ୍ଧା ଭଳିଆ ଶାଢ଼ୀ ଟିକେ ନେବା ପାଇଁ। ତ ଏଇଠି ସବୁ ଅଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଅର୍ଗେଞ୍ଜା ଶାଢ଼ୀଟା, ଏଇଟା ବଢ଼ିଆ ବଢ଼ିଆ ଲାଗୁଥିଲା। କିନ୍ତୁ ବହୁତ ଅର୍ଗେଞ୍ଜା ଶାଢ଼ୀ ତ ସେମିତି ଥାଏ, ଟିକେ ପତଲା ଟିକେ ଥାଏ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ। କିନ୍ତୁ ସାବିତ୍ରୀ ପାଇଁ ଭାବିଲି ପଛରେ ନେବି, ଆସିକି ଦେଖିବି କି କେତେବେଳେ। ଆଉ କାହିଁକିନା ପୁଅ ଯାହା ମୋତେ ହଇରାଣ କରୁଥିଲା, ମୁଁ ବେଶୀ ଟାଇମ୍ ଆଉ ଦେଖିପାରୁନଥିଲି ଭଲ କି କିଛି। କିନ୍ତୁ ଏ ଶାଢ଼ୀଟା ବି ବଢ଼ିଆ ଲାଗୁଥିଲା। ଆଉ ବାକି ରହିଲା, ଏଠି ମୁଁ ଗୋଟେ ଟ୍ରାଏ କରୁଥିଲି ଏଇଟା ଗୋଟେ, ମାନେ ସେ ସବୁ ଲାଇଟ୍ କଲର୍ର ଶାଢ଼ୀ ଥିଲା। ଆଉ ଲାଇଟ୍ କଲର୍ ସାବିତ୍ରୀ ପାଇଁ ମୋତେ ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ଆଣିଲିନି। ମୋତେ ଇଚ୍ଛା ଥିଲା ଟିକେ ଡିପ୍ କଲର୍ର କିଛି ଆଣିବା ପାଇଁ। ଆଉ ଏଇ ଯେଉଁ ଗ୍ରୀନ୍ କଲର୍ ଶାଢ଼ୀଟା ଦେଖୁଛନ୍ତି ନା, ଏଇଟା ବି ବଢ଼ିଆ ଲାଗୁଥିଲା। କିନ୍ତୁ ଏଇ ଟାଇପ୍ର ଶାଢ଼ୀ ମୋ ପାଖରେ ହେଇଗଲାଣି ବହୁତ, ତ ସେଥିପାଇଁ ମୁଁ ଆଣିଲିନି। ଆକ୍ଚୁଆଲି ଲେଡ଼ିଜ୍ ମାନେ ବହୁତ କନଫ୍ୟୁଜ୍ ହେଇଯାନ୍ତି ନା, କେଉଁଟା ନେବି କେଉଁଟା ନେବି। ଆକ୍ଚୁଆଲି ସେଠି ଏତେ ଭେରାଇଟିର ଶାଢ଼ୀ ଅଛି ନା, ଟିକେ ବହୁତ କନଫ୍ୟୁଜ୍ ବି ହେଇଯିବ ଯିଏ ବି ମାନେ ଯିବେ ଆଣେ। କିନ୍ତୁ ମୁଁ ଏତେ ଟାଇମ୍ ନିଏନି ଶାଢ଼ୀ କି ଯେଉଁ ଯାହା ବି ଡ୍ରେସ୍ ଦେଖିବା, ମୋତେ ଯେଉଁଟା ଭଲ ଲାଗେ ବାସ୍ ମୁଁ ନେଇ ଆସେ। ଆଉ ହଜବେଣ୍ଡକୁ ବି ମଝିରେ ମଝିରେ ପଚାରୁଥିଲି, କେଉଁଟା ଭଲ ଲାଗୁଛି କୁହ, ମୁଁ ଟିକେ କନଫ୍ୟୁଜ୍ ହେଉଛି ନେବା ପାଇଁ, କ'ଣଟା ଭଲ ଲାଗୁଛି। ମାନେ ଯେଉଁ ଟାଇପ୍ର ଶାଢ଼ୀ ମୋ ପାଖରେ ଆକ୍ଚୁଆଲି ସେଠି ବେଶୀ ଥିଲା, ସେଗୁଡ଼ା ସବୁ ମୋ ପାଖରେ ଥିଲା, ମୁଁ ସେଥିପାଇଁ ଆଣିନଥିଲି। ଆଉ ଏଇ ଶାଢ଼ୀଟା ବି ମୋତେ ବଢ଼ିଆ ଲାଗୁଥିଲା। ଏଇଟା ଆକ୍ଚୁଆଲି ଏମ୍ବ୍ରଏଡ଼ରୀ କାମ ହେଇଥିଲା, ଆଉ ଷ୍ଟୋନ୍ ନାହିଁ, ଷ୍ଟୋନ୍ କାମ ଏତେ ନଥିଲା, ଏମ୍ବ୍ରଏଡ଼ରୀ କାମ ବେଶୀ ହେଇଥିଲା। ଆକ୍ଚୁଆଲି ମୋତେ ଭଲ ଲାଗୁଥିଲା, ହାଲକା ଲାଗୁଥିଲା ଶାଢ଼ୀଟା, ସେଥିପାଇଁ ଆଣିବା ପାଇଁ ଇଚ୍ଛା ଥିଲା। କିନ୍ତୁ ହଜବେଣ୍ଡଙ୍କର ଜମା ପସନ୍ଦ ନଥିଲା, ମନା କରୁଥିଲେ, କହିଲେ ନା, ଏଇଟା ଏତେ ଖାସ୍ ଲାଗୁନି, ଏଇଟା କ'ଣ ଏଇ କଲର୍ ଅଛି। ତ ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ଶାଢ଼ୀ ଦେଖନ୍ତୁ। ଏ ଶାଢ଼ୀଟା ଏତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ତାଙ୍କର ଟିକେ ଅର୍ଡ଼ର ଥିଲା ଏ ଶାଢ଼ୀର, ସେଥିପାଇଁ ଆଭେଲେବଲ୍ ନଥିଲା। ଆଉ ସେ କହିଛନ୍ତି ତଥାପି ନେଇ ଆସିବେ, ମାନେ ଯଦି ଆମେ କହିବୁ ତାହେଲେ ନେଇ ଆସିବେ ସେଇଭଳିଆ ଶାଢ଼ୀ।
ତ ଏତେ ସୁନ୍ଦର ଲାଗୁଛି ଶାଢ଼ୀ, ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ଏଇଟା ହେଉଛି ସେଠି ମାନେ ଏଇ କାଲକାଟାରେ ସେଟାକୁ କହୁଛନ୍ତି ଦୋଲା ଶାଢ଼ୀ ବୋଲି। ଆଉ କଲର୍ଟା ଆଉ ଶାଢ଼ୀ ବି ଏତେ ବଢ଼ିଆ ସ୍ମୁଥ୍ ଅଛି ନା, ପ୍ରାଇସ୍ ଅନୁସାରେ ଶାଢ଼ୀ ବହୁତ ବଢ଼ିଆ ଅଛି। ଏଥିରୁ 2-3 ପିସ୍ ବାଦେ ଥିଲା, ଆଉ ଏଇ କଲର୍ର 2 ପିସ୍ ଥିଲା, ବାକି ଆଉ ଗୋଟେ କଲର୍ ଦେଖାଉଥିଲି ଟିକେ ଲାଇଟ୍ କଲର୍ର, ବାସ୍ ଏତିକି ଥିଲା ତାଙ୍କ ପାଖରେ। ସେ କହିଲେ ଏଇଟା ଆମର ଟିକେ ଅର୍ଡ଼ର ଅଛି। ତ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ସୁନ୍ଦର ପ୍ରିଣ୍ଟ ହେଇଛି, ଏତେ ବଢ଼ିଆ ଲାଗୁଥିଲା। ସେ କହିଲେ ଏଇଟା ଆମର ଅଛି ଏବେ, ମାନେ ସେଇଟା ତାଙ୍କର ବିକ୍ରି ହେଇଯାଇଛି, କେଉଁ ହୋଲସେଲର ଦୋକାନ ନେଇଯାଇଛନ୍ତି ସେଟାକୁ। ସେ କହିଲେ କି ଆପଣ ଯଦି କହିବେ ଆମେ ନେଇ ଆସିବୁ, ଯେତେବେଳେ କହିବେ ଆପଣ ଆମେ ନେଇ ଆସିବୁ। ତ ଆମେ ବି କହିଛୁ କି ନା ଆମର ଦରକାର ଅଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ଏ ଶାଢ଼ୀଟା। ଦୋଲା ଶାଢ଼ୀ ବୋଲି ଏଇଟାକୁ କହୁଛନ୍ତି ସେ। ଏଇ ଦେଖନ୍ତୁ, ଏଇଟା ବି ସେଇ ଦୋଲା ଶାଢ଼ୀ ଏଇଟା। ଆଉ କେତେ ସ୍ମୁଥ୍ ଅଛି, ପ୍ରାଇସ୍ ବି ବହୁତ ବଢ଼ିଆ ଅଛି ୟାର। ମାନେ ବହୁତ କମ୍ ପ୍ରାଇସ୍ରେ ଆପଣ ଏତେ ବଢ଼ିଆ ମାନେ ଶାଢ଼ୀ ପାଇଯିବେ, ମାନେ ଇମାଜିନ୍ କରିପାରିବେନି। ଆଉ ବଢ଼ିଆ ଲାଗୁଥିଲା ଏଇ ତିନିଟା ଶାଢ଼ୀ, 3 ପିସ୍ ହିଁ ଥିଲା ତାଙ୍କ ପାଖରେ। ତ ସେ କହିଛନ୍ତି ଯଦି କହିବେ ଆପଣ ଆମେ ନେଇ ଆସିବୁ। ତ ଆମେ ଟିକେ ଅର୍ଡ଼ର ଦେଇଛୁ ବି ଏ ଶାଢ଼ୀ ପାଇଁ। ଆଉ ବଢ଼ିଆ ଲାଗୁଛି ଶାଢ଼ୀଟା। ତ ଏମିତି କଥା। ଆଉ ମୁଁ ଟିକେ ଟିକେ ଗୋଟେ ଗୋଟେ ଖାଲି ପକେଇକି ଦେଖୁଛି କେଉଁଟା ଭଲ ଲାଗୁଛି, କେଉଁଟା ନ ଭଲ ଲାଗୁଛି, ଏମିତି। ଆଉ ମୋ ପୁଅ ତ ଯାହା ହଇରାଣ କରୁଛି ଦେଖନ୍ତୁ, ଏଠି ସବୁ ଘାଣ୍ଟି ପକାଉଛି ସରି ସେଠି, ତାକୁ ନ ଜଗିଲେ ସେ କିଛି କରିପାରୁନି। ମାନେ ମୁଁ ଆକ୍ଚୁଆଲି ମୋର ଫୋକସ୍ଟା ଶାଢ଼ୀ ଦେଖିବାରେ ବେଶୀ ରହିପାରୁନି। ତ ଏମିତି କଥା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଭଲ ଲାଗୁଥିଲା, ବଟ୍ ଟିକେ ଏଜେଡ଼ ଟାଇପ୍ର ଲାଗିଲା, ମୋତେ ସେଥିପାଇଁ ଇଚ୍ଛା ହେଲାନି ନେବା ପାଇଁ। ତ ସେ ଯାହା ହଉ ଫାଇନାଲି ଗୋଟେ ଶାଢ଼ୀ ଧରିକି ପଳେଇ ଆସିଲୁ। ହଜବେଣ୍ଡ ବହୁତ ସମୟ ସେ ରହିପାରିବେନି, ସିଏ ପୁରା ବ୍ୟସ୍ତ ହେଇଗଲେଣି, ଚାଲ ଯିବା ଚାଲ ଯିବା। ତ ମୁଁ ପଳେଇ ଆସିଲି ଫାଇନାଲି, ଯାହାହେଲେ ଗୋଟେ ଧରିକି। କହିଲେ ହଁ ଯାହାହେଲେ ଗୋଟେ ପୂଜା ତ କରିବ, ନେଇ ଆସ, ପଛରେ କେତେବେଳେ ଆଇଲେ ନେବ, ଏମିତି କଥା। ତ ଏଇଟା ଦେଖନ୍ତୁ ସାଗର ସଙ୍ଗମ ବୋଲି, ଏଇ ଯେଉଁମାନେ କାଲକାଟାରେ ରହୁଥିବେ କହୁଛି ଆପଣ ଏଇଠିକି ଆସିବେ ଶାଢ଼ୀ ନେବାକୁ, ବହୁତ କମ୍ ପ୍ରାଇସ୍ରେ ବଢ଼ିଆ ଶାଢ଼ୀ ପାଇବେ। ତାଙ୍କର 2ଟା ଦୋକାନ ଦେଖନ୍ତୁ ଫ୍ରଣ୍ଟରେ ଅଛି। ତ ଏମିତି ଏବେ ଚାଲିଲୁ ଆମେ ଘରକୁ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆକ୍ଚୁଆଲି ଆପଣଙ୍କୁ ଯେମିତି ଦେଖେଇଲି, ମୁଁ କାଲି ଯାଇଥିଲି ଆମର ସାବିତ୍ରୀ ସପିଂ ପାଇଁ। ତ କ'ଣ କ'ଣ ଆଣିଛି ଆକ୍ଚୁଆଲି ଦେଖିବା ପାଇଁ ମୁଁ ଆକ୍ଚୁଆଲି ସକାଳୁ ପୁରା ବ୍ୟସ୍ତ ଥିଲି ଆଜି। ଆଉ ପୁଅ ମାନେ ଆକ୍ଚୁଆଲି ପୁଅ ବି କିଛି କରେଇଦେବନି ମୋତେ, ତ ସେଥିପାଇଁ ଭାବିଲି ମୁଁ ପୁଅ ଏକାଥରେ ଶୋଇଲା, ତାପରେ ମୁଁ ଆସିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିବି ସାବିତ୍ରୀ ପାଇଁ କ'ଣ କ'ଣ ମୁଁ ସପିଂ କଲି। ଆକ୍ଚୁଆଲି ଆଇବ୍ରୋ ହେରିକା ବି କିଛି ସେଭ୍ ମୁଁ କରିନି, ଟାଇମ୍ ଟିକେ ହେଉନି ଯିବା ପାଇଁ। ଆଉ କାଲି ଯାଇଥିଲୁ ଯେ ସେମିତି ବହୁତ କଷ୍ଟରେ, ମାନେ ପୁଅ ଏକରେ ମୋତେ କିଛି ବି ଦେଖେଇ ଦେଉନି, ଏତେ ଦୁଷ୍ଟ ହେଉଛି, ତାକୁ ଜଗିବାକୁ ପଡ଼ୁଛି। ଆଉ ସେଥିପାଇଁ ଆକ୍ଚୁଆଲି କ୍ୟାମେରାଟା ନା ଦେଖାଯାଉନି ଭଲ କି। ହଁ, ତ ଆକ୍ଚୁଆଲି ପୁଅ ଏତେ ହଇରାଣ କରୁଛି ନା, ସେ ଶାଢ଼ୀ ବି ବହୁତ କଷ୍ଟରେ ଆଉ ବହୁତ ଜଲ୍ଦି ଜଲ୍ଦିରେ ମୁଁ ଆଣିଛି। ଯାହା ଯେମିତି ହଉ ଗୋଟେ ନେଇ ଆସିଲି, ନହେଲେ ଆଉ ଟିକେ ଭଲ କି ଦେଖିଥିଲେ ଆଉ ଟିକେ ଭଲ କି ଆଣିପାରିଥାନ୍ତି। ଛାଡ଼ ଥାଉ, ଯାହାହେଲେ ଗୋଟେ ପୂଜା ହେବ। ହଜବେଣ୍ଡ କହିଲେ ଜଲ୍ଦି ଚାଲ, ଏଇ ବହୁତ ହଇରାଣ କରୁଛି। ତ ଏମିତି କଥା। ଆଉ କିଛି କିଛି ଆଜି ବି ଆଣିବାର ଅଛି। ତ ଏମିତି କଥା। ଆଉ ଯାହା ଆଣିଛି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେଇ ଭାବୁଛି। ତ ଚାଲନ୍ତୁ, ପୁଅ ଏବେ ଶୋଇଛି, ମୁଁ ବି ଖାଇ ପିଇ ସାରିଲିଣି, ଆଉ ତାକୁ ଶୁଆଇଲି, ତାପରେ ଆସିଲି। ମୁଁ କହିଲି ଯାଉଛି ଟିକେ ଭିଡ଼ିଓ ବନେଇଦେବା, କାଲି ଯେହେତୁ ଯାଇଥିଲି ଆଉ କ'ଣ ଆଣିଛି ତାକୁ ଟିକେ ଦେଖେଇବି ଆପଣଙ୍କ ସାଙ୍ଗରେ। ଆଉ ଏତେ ଶାଢ଼ୀ ସେଠି ଆକ୍ଚୁଆଲି ସେଟା ହୋଲସେଲର, ମାନେ ଇଏଟା ହୋଲସେଲର ପୁରା ନୁହଁ, ତଥାପି ସେଠୁ କ'ଣ କି ମାନେ ଭେରାଇଟି, ବହୁତ ଭେରାଇଟି ଶାଢ଼ୀ ଅଛି, କିନ୍ତୁ ସବୁର ମାନେ କମ୍ କମ୍ ଆପଣ ପାଇବେ, ମାନେ 1 ପିସ୍ 2 ପିସ୍ ଭଳିଆ ଏଭଳିଆ ଶାଢ଼ୀ। ଆଉ ସେ ଆସିବ ତ ତାଙ୍କର ବିକ୍ରି ହେଇଯାଏ। ମାନେ ଆକ୍ଚୁଆଲି ଏ ଯେଉଁ ଛୋଟ ଛୋଟ ସୋରୁମ୍ ସବୁ ଅଛି, ସେମାନେ ସବୁ ତାଙ୍କଠାରୁ ମାଲ ଆଣିକି ମାନେ ତାଙ୍କ ବହୁତ ଟାଇମ୍ ରୁହେନି ଶାଢ଼ୀ ଗୁଡ଼ା ତାଙ୍କ ପାଖରେ, ତ ସେଥିପାଇଁ କିନ୍ତୁ ଭେରାଇଟି ଭଲ ମିଳେ ସେଠି। ଭଏସ୍ ବହୁତ ଜୋରେ, ମୁଁ ଝରକାଟା ମେଲା କରିଦେଇଛି, ଗାଡ଼ି ଗୁଡ଼ାକ ଯାଉଛି, ଯିବା ଆସିବା ହେଉଛି। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ମୁଁ କ'ଣ ଶାଢ଼ୀ ଆଣିଛି ସାବିତ୍ରୀ ପାଇଁ। ମୁଁ ବହୁତ ଜଲ୍ଦିରେ ଯାହା ପାଇଲି ତା ନେଇ ଆସିଲି ଗୋଟେ। ଆଉ ଘରକୁ ଆଇଲେ ଭାବୁଥିଲି ଆହା ଏଇ ଶାଢ଼ୀଟା ବଢ଼ିଆ ହେଇଥିଲା, ସେଇଟା ଭଲ ହେଇଥିଲା, ସେଇଟା ଆଣିଥିଲେ ହେଇଥାନ୍ତା କି କ'ଣ, ଆଉ ଟିକେ ଦେଖିଥାନ୍ତି। ପୁଅ ଯୋଗୁଁ ମୁଁ ଆଉ କିଛି ବି ମାନେ ମୁଣ୍ଡ ହିଁ କାମ କରୁନି ସେଠି, ମାନେ ପୁଅକୁ ଜଗିବୁ ନା ଆମେ ଶାଢ଼ୀ ଦେଖିବୁ, ଏମିତି ହେଇଯାଉଛି। ଆଉ ତ ଚାଲନ୍ତୁ ଦେଖାଉଛି, ଏଇ ଶାଢ଼ୀଟା ଦେଖନ୍ତୁ ଆଣିଛି, କହିବେ ଭଲ ଲାଗୁଛି କି ନାହିଁ। ଏଇଟା ଆକ୍ଚୁଆଲି ବେଙ୍ଗଲୀ ପାଟର୍ନଟା ମାନେ ଏମିତି ହେଇଛି ଦେଖନ୍ତୁ, ଫେସ୍ ମାନେ ବଡି ସାରା ଏମିତି ଆଇ ଆଖି ଗୁଡ଼ାକ ଏମିତି ଫେସ୍ ଗୁଡ଼ାକ ହେଇଛି, ଆଉ ବଡି ସାରା ପ୍ରିଣ୍ଟ ହେଇଛି, ବର୍ଡ଼ରଟା ଏମିତି ଶାଢ଼ୀ ସାରା ଅଛି, ଆଉ ବ୍ଲାଉଜ୍ ପିସ୍ ବି ଅଛି ୟା ଦେହରେ।
ବଟ୍ ବ୍ଲାଉଜ୍ ପିସ୍ ତ ମୁଁ ଏବେ କରିପାରିବିନି। ଆଉ ସେମିତି ପ୍ଲେନ୍ ମୋର ଅଛି, ମାନେ ରେଡ଼୍ କଲର୍ର ବ୍ଲାଉଜ୍ ଅଛି, ସେଇଥିରେ ପିନ୍ଧିଦେବି। ତ ଶାଢ଼ୀଟା କେମିତି ହେଉଛି ଦେଖାଉଛି ଆପଣଙ୍କୁ। ଏଇଟା ମାନେ କଟନ୍ ନାହିଁ, କିନ୍ତୁ ସ୍ମୁଥ୍ ଅଛି ଶାଢ଼ୀଟା, କମ୍ଫର୍ଟେବଲ୍ ଲାଗିବ ପିନ୍ଧିବାକୁ, ହାଲକା ବି ଅଛି। ମୁଁ ବି ଭଲସେ ଖୋଲିନି, କାଲି ଦେଖିପାରିଲିନି ଭଲସେ ଖୋଲିକି। ଦେଖନ୍ତୁ, ତାର ବ୍ଲାଉଜ୍ ପିସ୍ ଆକ୍ଚୁଆଲି କେଉଁଟା ମୁଁ ବି ଭଲସେ ଦେଖିନି, ମୁଁ ଖାଲି ଏମିତି ନେଇ ଆସିଲି। ମେ ବି ଏଇଟା ତା ବ୍ଲାଉଜ୍। ନା, ପ୍ରିଣ୍ଟେଡ୍ ବ୍ଲାଉଜ୍ ବୋଲି କହୁଥିଲେ, ତା ପ୍ରିଣ୍ଟେଡ୍ ହେଇଥିବ, ମୁଁ ଭଲସେ ଦେଖିନି ଆଉ। ତ ତା ବ୍ଲାଉଜଟା ପ୍ରିଣ୍ଟେଡ୍ ଅଛି ସେ କହୁଥିଲେ, ଏଇଭଳିଆ ବ୍ଲାଉଜ୍ ହିଁ ଅଛି ଆର। ଆକ୍ଚୁଆଲି ଫ୍ୟାନ୍ ବନ୍ଦ କରିଦେଇଛି ନା, ବହୁତ ଗରମ ହେଉଛି। ତ ଏମିତି ଶାଢ଼ୀଟା ଭାବିଲି, ଆକ୍ଚୁଆଲି ଏଇ କଲର୍ର ବି ମୋ ପାଖରେ ଅଛି, କିନ୍ତୁ ସାବିତ୍ରୀ ପାଇଁ ଭାବିଲି ରେଡ଼୍ ଅଛି, ଟିକେ ନେଇଯିବା। ଆଉ ଛାଡ଼, ମୁଁ ଆଉ ଏତେ ତ ଆଉ ଟାଇମ୍ ହେଲାନି ମୋତେ। ପୁଅ ଏତେ ଏତେ ହଇରାଣ କରୁଛି ନା, ମୁଣ୍ଡ ହିଁ କାମ କରୁନି, କ'ଣଟା ନେବି କ'ଣ ନ ନେବି। ମୁଁ ଫ୍ୟାନ୍ସି ଭାବୁଥିଲି, ଫ୍ୟାନ୍ସି ନେବି ନା ନାହିଁ, ଏଇ ଟାଇପ୍ର କ'ଣ ନେଇଯିବି ଏମିତି। ମାନେ ଏଇଟା କ'ଣ ଡେଲି ୟୁଜ୍ ତ ନୁହେଁ, ଯିବା ଆସିବା ଶାଢ଼ୀ ପାଇଁ ବି ହେଇଯିବ। ଆଉ କଟନ୍ ଗୁଡ଼ାକ ଆକ୍ଚୁଆଲି ଆଣିଲେ, ମୁଁ କଟନ୍ ଆଣିଥାନ୍ତି ଭାବିଥିଲି, ଘରୁ କଟନ୍ ଆଣିବି, କିନ୍ତୁ କଟନ୍ ଶାଢ଼ୀ, କଟନ୍ କ'ଣ ଏ ଶାଢ଼ୀ ମୁଁ ପ୍ରାୟ ଶାଢ଼ୀ ପିନ୍ଧୁନି ବେଶୀ, ତ କଟନ୍ ଶାଢ଼ୀ ଆଣିଲେ ବି ତାକୁ ପ୍ରାୟ ମୁଁ ପିନ୍ଧୁନି। ଆଉ ସେଥିପାଇଁ ଭାବିଲି କଟନ୍ ନେବିନି, ଏଇଭଳିଆ କ'ଣଟେ ନେଇଯିବି ଯେଉଁଟାକି ବାହାରକୁ ବି ପିନ୍ଧିକି ଯାଇହେବ ଯିବା ଆସିବା ପାଇଁ। ଆଉ କଟନ୍ ତ ମୁଁ ପିନ୍ଧୁନି, କାହିଁ ବେକାର ଆଣିବି। ତ ଏମିତି ଏ ଶାଢ଼ୀଟା ପୁରା ପ୍ରିଣ୍ଟେଡ଼ ଅଛି, ଏମିତିଆ ଶାଢ଼ୀଟା। ଏଇଟା ହେଲା ମୋ ଫାଇନାଲି ସାବିତ୍ରୀ ଶାଢ଼ୀ। ସାବିତ୍ରୀ ଦିନ ପିନ୍ଧିବି, ଆପଣ ଦେଖିବେ, ମାନେ କାଲି। ତ ଆକ୍ଚୁଆଲି ଆଉ ଗୋଟେ ଶାଢ଼ୀ ବି ମୋ ପାଖରେ ଅଛି, ପୁରା ନୂଆ ଶାଢ଼ୀଟା। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ନୂଆ ଶାଢ଼ୀଟା ଅଛି। ଏଇଟା ମୁଁ ପିନ୍ଧିନି ଜମା, ଖାଲି ଫଲ୍ ପିକ ଲଗେଇକି ରଖିଛି ଆକୁ। ଭାବୁଥିଲି ଏଇଟା ନହେଲେ ପୂଜା କରିଦେବି, କିନ୍ତୁ ଭାବିଲି ଫଲ୍ ପିକ ଲାଗିଛି, ଥାଉ, ଏଇଟା କରିବାନି, ଆଉ ଗୋଟେ ନୂଆ ଆଣିବା କହି ନେଇ ଆସିଲି। କିନ୍ତୁ ଏଇ ଶାଢ଼ୀଟା ବି ଗୋଟେ ଅଛି ଭଲ, ମାନେ ପୁରା ନୂଆ ଶାଢ଼ୀଟା। ଏଇଟା ଦେଖନ୍ତୁ। ଖୋଲି ଦେଉଛି, ଖୋଲିଲେ ଭାଙ୍ଗିବାକୁ ପଡ଼ିବ, ମୁଁ ସେଥିପାଇଁ ଖୋଲୁନି। ଏଇ ଶାଢ଼ୀଟା, ଏଇଭଳିଆ ଶାଢ଼ୀ ମୋ ପାଖରେ ଅଛି ଆହୁରି। ଏଭଳିଆ ଶାଢ଼ୀ ମୋ ପାଖରେ ଦୁଇ ତିନିଟା, ଦୁଇଟା, ମାନେ ଖାଲି କଲର୍ ଅଲଗା ଅଛି, କିନ୍ତୁ ଏଇ ଟାଇପ୍ର ଶାଢ଼ୀ ମୋ ପାଖରେ ଅଛି। ତଥାପି ଏମିତି ଗୋଟେ ଥିଲା, ଏଇଟା ଆକ୍ଚୁଆଲି ମିଳିଥିଲା କେଉଁଠୁ ଗୋଟେ, କିନ୍ତୁ ପୁରା ନୂଆ ହିଁ ଥୁଆ ହେଇଛି। ଆଉ ପିନ୍ଧା ତ ହେଉନି ଶାଢ଼ୀ ଜମା, ଆଉ ଏମିତି ଥୁଆ ହେଇଛି। ଆଉ ଏମିତି କଥା ଭାବୁଛି, ନହେଲେ ଏଇଟା ପିନ୍ଧି ଦେଇକି ଯିବି, ସେଇଟା ପୂଜା କରିଦେବି, ଏମିତି କିଛି କରିବି। ଆଉ ଦେଖିବା କ'ଣ ହେଉଛି। ଆଉ ଆକୁ ପଛରେ ଭାଙ୍ଗିବା। ଆଉ ରହିଲା ଷ୍ଟେସନାରୀ ଜିନିଷ ସବୁ। ଆକ୍ଚୁଆଲି ଏଇଭଳିଆ ଶଙ୍ଖା ନା ଏଠି ମିଳୁନି, ଏଇ ଯେଉଁ ଶଙ୍ଖା ଆମର। ମୋର ଆକ୍ଚୁଆଲି ମନ ହିଁ ପଡ଼ିଲାନି ଆଣିବା ପାଇଁ। ଓଡ଼ିଶା ଯାଇଥିଲି, କିନ୍ତୁ ମୋର ମନ ପଡ଼ିଲାନି ଜମା ଆଣିବା ପାଇଁ, ଭୁଲି ହିଁ ଯାଇଛି ପୁରା। ଆର ବର୍ଷ ଏମିତି ହଇରାଣ ହେଇଥିଲି, ଭାବିଥିଲି ଏବେ ଗଲେ ଯାଇକି ନେଇ ଆସିବି ଅଧିକା, ମୋର ସାବିତ୍ରୀ ବେଳେ ପୂଜା ହେଇଯିବ ବି, କିନ୍ତୁ ମନ ହିଁ ପଡ଼ିଲାନି ଆଣିବା ପାଇଁ, ଭୁଲିଗଲି। ଆଉ ଦେଖିବା, ପୁଣି ଭାବୁଛି ମାନେ ଦୁଇ ତିନିଟା ଜାଗା ବୁଝିଲିଣି, ଯଦି ମିଳିବ ଦେଖିବା ଆଣିବା। ଆଉ ଆଜି ସନ୍ଧ୍ୟାରେ ପୁଣି ଯିବୁ, ଦେଖିବୁ, ଏଇ ଶଙ୍ଖା ଟିକେ ଦେଖିବୁ। ଆଉ ଚୁଡ଼ି ବାକି ମୁଁ ନେଇ ଆସିଛି, ଦେଖାଉଛି ଆପଣ। ତ ସାଙ୍ଗମାନେ, ଇଏ ହେଲା ସାବିତ୍ରୀ ପାଇଁ ଯେଉଁ କ'ଣ ମେହେନ୍ଦି ତ ଯାହାହେଲେ ଆସିବ। ଆକ୍ଚୁଆଲି ଆର ବର୍ଷ ବି ଭାବିଥିଲି ମେହେନ୍ଦି ଲଗେଇବି, କିନ୍ତୁ ମେହେନ୍ଦି ମୋ ପୁଅ ପାଇଁ ଲଗେଇ ପାରୁନି। ତଥାପି ଏବେ ଏଥରକ ଭାବିଛି, କିନ୍ତୁ ନିହାତି ମୋତେ ବଢ଼ିଆ ଲାଗେ, କିନ୍ତୁ ମୋ ପୁଅ ପାଇଁ ଜମା ଟାଇମ୍ ମିଳେନି ମୋତେ, ମୁଁ ଲଗେଇ ପାରେନି। ଆଉ ଏଥରକ ଭାବିଛି ଲଗେଇବି ଯାହା ହେଲେ ବି, ପୁଅ ଶୋଇଛି, ଏବେ ହିଁ ଲଗେଇବି। ଆଉ ଭାବିଲି ଟିକେ ଭିଡ଼ିଓଟା କରିଦିଏ, ତାପରେ ଲଗେଇବି। ଆଉ ମେହେନ୍ଦି ଗୋଟେ ଆଣିଛି, ଆଉ ତା ସାଙ୍ଗରେ ନେଲ୍ ପଲିସ୍ ଗୋଟେ ଆଣିଛି। ଏଇଟା ହେଉଛି ସି ଗ୍ରୀନ୍ କଲର୍ର। ଆଉ ତ ସବୁ ଆସେ। ଆଉ ବିନ୍ଦି ହେରିକା ଆଣିଛି, ବିନ୍ଦି। ଆଉ ରହିଲା ଏସବୁ ରବର ପରିକା ଟିକେ ଡିଜାଇନ୍ ବାଲା ନେଇ ଆସିଛି ଏମିତି।
ଆଉ ରହିଲା ଚୁଡ଼ି। ଚୁଡ଼ି ଆଣିଛି, ବଟ୍ ଶଙ୍ଖା ହିଁ ପାଇଲିନି। ଶଙ୍ଖାଟା ଭାବୁଛି ଯିବି କେବେ ସନ୍ଧ୍ୟାବେଳେ ଦେଖିନେବି। ଏଇଟା ରେଡ଼୍ କଲର୍ ଚୁଡ଼ି ଆଣିଛି, ଏଇ ଷ୍ଟୋନ୍ ଚୁଡ଼ି। ଆଉ ତା ସାଙ୍ଗରେ ଆଉ ଟିକେ ଆଣିଛି ଚୁଡ଼ି, ଦେଖାଉଛି। ଏଇଟା ଗୋଟେ ଆଣିଛି, ଦେଖନ୍ତୁ। ମୋତେ ଏଇ ଟାଇପ୍ର ମାନେ ଟିକେ ମୋଟା ଚଉଡ଼ା ବାଲା ଏଇ ଜିନିଷଟା ଭାରି ବଢ଼ିଆ ଲାଗେ। ମୁଁ ଗୋଟେ ପିନ୍ଧିଥିଲି ବି ଆଗରୁ। ଏଇଟା ଗୋଟେ ଆଣିଛି, ଦେଖାଉଛି। ଏଇଟା ହେଉଛି ଏମିତି ଗୋଟେ ଭଲ ଲାଗିଲା ନେଇ ଆସିଛି। ଷ୍ଟୋନ୍ ଫିଟିଂର, ମାନେ କଡ଼ା ଟାଇପ୍ର ହେଇଛି, ଭଲ ଲାଗୁଥିଲା। ଯଦି ପାର୍ଟି ଫାର୍ଟି ମାନେ କେଉଁ ଫଙ୍କସନ୍ରେ ଗଲେ ପିନ୍ଧିବା ପାଇଁ ବଢ଼ିଆ ହେଇଛି। ଏଇଟା ଗୋଟେ, ଏଇ ଦୁଇଟା ଆଉ ଏଇ ଶଙ୍ଖା। ତ ଏତିକି ଚୁଡ଼ି ନେଇ ଆସିଛି। ତ ଏଇଟା ଆକ୍ଚୁଆଲି ପୂଜା କରିବି, ବାକି ଶଙ୍ଖା ଆଣିଲେ ପୂଜା କରିବ। ଏଗୁଡ଼ା ଏମିତି ନେଇ ଆସିଛି ପିନ୍ଧିବା ପାଇଁ ଖାଲି। ଆଉ ତ ଏମିତି କଥା, ଏତିକି ହେଲା ସାବିତ୍ରୀ ସପିଂ। ଆଉ ବାକି ଆଉ ଯାହା ରହିଲା ଫଳମୂଳ, ଯାହା ଭୋଗ ହେବ ସବୁ ପୂଜା ପାଇଁ ଯିବ, ସେଗୁଡ଼ା ସବୁ ଯିବୁ ଆମେ ସନ୍ଧ୍ୟାବେଳେ ଆଜି ଆଣିବା ପାଇଁ ହଜବେଣ୍ଡଙ୍କର ମୋର। ଆଉ ମୋର ଟିକେ ଆଇବ୍ରୋ ଫାଇବ୍ରୋ କରିବାର ଅଛି ଯେ ସାବିତ୍ରୀ ଅଛି, ଟିକେ ମେହେନ୍ଦି ଫେହେନ୍ଦି ଲଗେଇକି ଆଇବ୍ରୋ ଫାଇବ୍ରୋ ନ କଲେ ଭଲ ଲାଗିବନି। ତ ଏମିତି ହଜବେଣ୍ଡ କହୁଥିଲେ କି ଛୁଟି ଦିନରେ ଯିବା ସଟରଡେ ଆଡ଼କୁ। ମୁଁ କହିଲି ନାହିଁ, ସାବିତ୍ରୀଟା ଅଛି, ଯାହାହେଲେ ଯିବା ଟିକେ ନା, ଟିକେ ଆଇବ୍ରୋ କରିକି ଆସିବା। ମୋର ବହୁତ ଦିନ ହେଇଗଲାଣି, ମୁଁ କରିପାରୁନି। ତ ଏମିତି ତ ଚାଲନ୍ତୁ, ଦେଖିଲେ ତ ସାବିତ୍ରୀ ସପିଂ କ'ଣ କେମିତି ହେଲା। ବ୍ଲଗ୍ଟିକୁ ଏଇଠି ରଖୁଛି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍, ସରି, ବେଲ୍ ଆଇକନ୍ ଯେଉଁ ଅଛି ସେଇଟା ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ। କାହିଁକିନା କେତେ ଜଣ ମୋତେ କହିଲେଣି କି ଆମ ପାଖକୁ ନୋଟିଫିକେସନ୍ ହିଁ ଆସୁନି, ଆମେ ଜାଣିପାରୁନୁ ଯେ ତୁମେ ଭିଡ଼ିଓ ଛାଡ଼ୁଛ କି ନ ଛାଡ଼ୁଛ। ତ ଆକ୍ଚୁଆଲି ବେଲ୍ ଆଇକନ୍ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କଲେ ହିଁ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ପ୍ରାୟ ଯାଉନି, କେତେ ଜଣ କହିଲେଣି ମୋତେ, ତ ସେଥିପାଇଁ ଆପଣମାନଙ୍କୁ ଜଣେଇଦେଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ରଖୁଛି ଏଇଠି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ। ସାବିତ୍ରୀ କେମିତି କ'ଣ କଲେ ତ କାଲି ତ ଦେଖିବା, କାଲି ସାବିତ୍ରୀ ଅଛି। ସମସ୍ତେ ମାନେ ସମସ୍ତଙ୍କୁ ଆଜିଠୁ ସାବିତ୍ରୀର ବହୁତ ବହୁତ ଶୁଭକାମନା। ଚାଲନ୍ତୁ, ରଖୁଛି,